ନାମ କ'ଣ? ନାମ ଟିକେ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ପ୍ରେଜ୍ ମୋ ନାଁ ହେଉଛି ଜହନ ନାଗ।
ଆପଣଙ୍କର ଜୀବନ ଯେତେବେଳେ ପ୍ରଭୁରେ ଆପଣ ନଥିଲେ, ସେତେବେଳେ ଆପଣଙ୍କର ଜୀବନ କେମିତି ଥିଲା?
ମୁଁ ପ୍ରଭୁଙ୍କ ନଥିଲା ବେଳେ ମୋର ଜୀବନଟା ଭଲ ନଥିଲା। ଅନ୍ୟ ଅନ୍ୟ ପୂଜାବିଧିରେ ଅନ୍ୟ ଅନ୍ୟ କାମ ମୁଁ କରୁଥିଲି। ଏବେ ବର୍ତ୍ତମାନ ପ୍ରଭୁକୁ ମୁଁ ଜାଣିଥିଲି, ମାତ୍ର ସେଥିର ଆମର ପରିବାର ଖ୍ରୀଷ୍ଟିଆନ ପରିବାର, ମାତ୍ର ମୁଁ ସେତିକି ପ୍ରଭୁଙ୍କୁ ଜାଣିନଥିଲି କି ପ୍ରଭୁ ବିଷୟରେ ସେତିକି ଶୁଣୁନଥିଲି। ପ୍ରାର୍ଥନା କଲେ ମଧ୍ୟ ସେତିକି ଗୁରୁତ୍ୱ ଭିତରେ ଜାଣିନଥିଲି।
ହେଲେ ପ୍ରଭୁକୁ ପାଇଲା ପରେ ଆପଣଙ୍କ ଜୀବନ ଏବେ ମଧ୍ୟ ସେଇ ଖରାପ କାର୍ଯ୍ୟରେ ଅଛି ନା ଏବେ ଆପଣ ଚେଞ୍ଜ ହେଇଯାଇଛନ୍ତି, ପରିବର୍ତ୍ତନ ହେଇଛନ୍ତି?
ଏବେ ତ ମୁଁ ପ୍ରଭୁକୁ ଜାଣିଲା ପରେ ସେସବୁ ବିଷୟ ଛାଡ଼ି ଦେଇଛି, ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ଏବେ ମୁଁ ପ୍ରଭୁଙ୍କ ଆଗରୁ ମୁଁ ସବୁ ଏବେ ବଡ଼ ହେବା ପାଇଁ ଯାଉଛି ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ତ ଲୋକମାନେ କହୁଛନ୍ତି ଯେ ପ୍ରଭୁକୁ ପାଇବା ପାଇଁ ବା ଅନେକ ପାଷ୍ଟରମାନେ ଆସିକି ସେମାନେ ପଇସା ଦିଅନ୍ତି, ଖାଇବାକୁ ଦିଅନ୍ତି, ଘର ବାନ୍ଧି ଦିଅନ୍ତି, ଚାଉଳ ଦିଅନ୍ତି, ଚୁଡ଼ା ଦିଅନ୍ତି, ଅନେକ ପ୍ରକାର ଆଜିକାଲି କଥା ଯାକ କହୁଛନ୍ତି। କ'ଣ ଆପଣଙ୍କୁ ଚାଉଳ ବା ଚୁଡ଼ା ବସ୍ତା ନା ପଇସା ଦେଇକି ଆପଣଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ କହିଛନ୍ତି କି?
ନା, ଏସବୁ କିଏ ଆମକୁ ଫାଷ୍ଟ କି ଗୁରୁ କିଏ କହିନାହାନ୍ତି ଆମକୁ। ଆମେ ପ୍ରଭୁଙ୍କର, ଆମକୁ ପ୍ରଭୁ ତାଙ୍କ ସାହାଯ୍ୟରେ ତାଙ୍କ କଥା କହିଲାରୁ ଆମ ପ୍ରଭୁଙ୍କ ଅନୁସାରେ ଆମେ ବିଶ୍ୱାସରେ ଆମେ ପ୍ରଭୁରେ ଆଗରେ ବଢ଼ୁଛୁ। ଆମକୁ କିଏ ଚାଉଳ ଦେଇନାହାନ୍ତି କି କିଛି ନାହିଁ। ଆମ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆମେ ଯାଇକିନା ପ୍ରଭୁଙ୍କ ଆଗରେ ଆମେ ଏବେ ବଢ଼ୁଛୁ।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଯେ ପ୍ରଭୁଙ୍କୁ ପାଇବା ପାଇଁ ଆଙ୍କୁ କିଛି ଦିଆ ହେଇନାହିଁ। ଆଙ୍କର ଜୀବନ ଆଗରେ ବହୁତ ଖରାପ ଥିଲା, କିନ୍ତୁ ଏବେ ପରିସ୍ଥିତିରେ ବହୁତ ସୁନ୍ଦର ଭାବରେ ଆଙ୍କର ଜୀବନ କାଟୁଛନ୍ତି। ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ସେ କେମିତି ବିଶ୍ୱାସ କରିଛନ୍ତି, ଆଉ ସେ ନିଜ ମୁଖରେ କହିଲେ ଯେ ତାଙ୍କୁ କୌଣସି ଚାଉଳ ବସ୍ତା ଦିଆଯାଏ ନାହିଁ କି କୌଣସି ଟଙ୍କା ଦିଆଯାଏ ନାହିଁ କି କୌଣସି ବିଷୟ ଲାଞ୍ଚ ଦିଆଯାଏ ନାହିଁ, ଯାହାକି ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ। ସେ ନିଜେ ସ୍ୱ ଇଚ୍ଛାରେ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ଏବେ ତାଙ୍କ ଜୀବନ ବହୁତ ସୁନ୍ଦର ଭାବରେ ସେ କାଟୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ମଧ୍ୟ ଯଦି ଖରାପ ଅବସ୍ଥାରେ ଅଛନ୍ତି, ପ୍ରଭୁଙ୍କୁ ପାଇନାହାନ୍ତି, ଯଦି ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ କି କୌଣସି ଲୋକ ପଇସା ଦେଇକି ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହିବେ ନାହିଁ। ସ୍ୱ ଇଚ୍ଛାରେ ଆପଣଙ୍କୁ ଲାଗୁଛି ଯୀଶୁ ପ୍ରଭୁ ଅଟନ୍ତି, ତାହେଲେ ଆପଣମାନେ ଗ୍ରହଣ କରିପାରିବେ। ଯଦି ଆପଣଙ୍କୁ ଲାଗୁନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଈଶ୍ୱର ଅଛନ୍ତି ଯାହାଙ୍କ ନାମ ଯୀଶୁ ଅଟେ, ଆଉ ସେ ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ପ୍ରେମରେ ରଖନ୍ତି, ଆଉ ସେ ଅନନ୍ତ ଜୀବନ ଦେବା ପାଇଁ ଏଇ ଦୁନିଆ ମଧ୍ୟରେ ଆସିଥିଲେ। ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ପ୍ରଭୁ ଆପଣଙ୍କୁ ମଧ୍ୟ ଅନନ୍ତ ଜୀବନର ଭାଗି ହେବା ପାଇଁ ସାହାଯ୍ୟ କରିବେ। God bless you. ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବା। ଏତିକିରେ ଆମର ଭିଡ଼ିଓ ଆମେ ସମାପ୍ତ କରୁଛୁ। God bless you all.